ବୁଲେଟିନକୁ ସ୍ୱାଗତ। ଜାମ୍ମୁ ଓ କାଶ୍ମୀର ଉଧମପୁର ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡରେ ଏକ ରଖାଯାଇଥିବା ବସ୍ରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। 8 ଘଣ୍ଟା ଭିତରେ ଏହା ହେଉଛି ଦ୍ୱିତୀୟ ବିସ୍ଫୋରଣ। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଜାମ୍ମୁ କାଶ୍ମୀରରେ ପୋଲିସ ଏବଂ ନିରାପତ୍ତା ବଳ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ବମ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ବୁଧବାର ରାତି ପ୍ରାୟ 10ଟା 45ରେ ଦୋମେଲ ଛକ ନିକଟରେ ଠିଆ ହୋଇଥିବା ଗୋଟେ ଯାତ୍ରୀବାହୀ ବସ୍ରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 2 ଜଣ ଆହତ ହୋଇଥିଲେ। ବସ୍ର କଣ୍ଡକ୍ଟର ସୁନୀଲ ସିଂ ଓ ତାଙ୍କ ବନ୍ଧୁ ବିଜୟ କୁମାର ଆହତ ହୋଇଥିଲେ। ଏପଟେ ସେମାନଙ୍କୁ ଉଧମପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ପୁଣି ଏକ ବିସ୍ଫୋରଣ ଘଟିଛି। ଜାମ୍ମୁ କାଶ୍ମୀର ଉଧମପୁରର ପୁରୁଣା ବସଷ୍ଟାଣ୍ଡରେ ଏକ ବସ୍ରେ ବିସ୍ଫୋରଣ ଘଟିଛି। ଆଜି ସକାଳ ଭୋରୁ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି ଏବଂ ସମଗ୍ର ଅଞ୍ଚଳ ଥରି ଉଠିଥିଲା ଏହି ବିସ୍ଫୋରଣ ପରେ। 8 ଘଣ୍ଟା ଭିତରେ ହେଉଛି ଦ୍ୱିତୀୟ ବିସ୍ଫୋରଣ। ବୁଧବାର ରାତି 10ଟା 45ରେ ମଧ୍ୟ ଦୋଇମେଲ ଛକରେ ଠିଆ ହୋଇଥିବା ଯାତ୍ରୀବାହୀ ବସ୍ରେ ବିସ୍ଫୋରଣ ହୋଇଥିଲା ଏବଂ ଆଜି ଭୋରୁ ପୁଣି ଏଭଳି ଏକ ବିସ୍ଫୋରଣ ଘଟିଛି। ତେବେ କେହି ମୃତ୍ୟୁବରଣ ଯଦିଓ ବର୍ତ୍ତମାନ କରିନାହାନ୍ତି। ତେବେ ଘଟଣାସ୍ଥଳରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ଅନ୍ୟ ନିରାପତ୍ତା ବଳ ପହଞ୍ଚି ଛାନଭିନ କରୁଛନ୍ତି, କାରଣ ଲଗାତାର ଦୁଇ ଦୁଇଟି ବସ୍ରେ ବିସ୍ଫୋରଣ ଘଟିବା ହୁଏତ ଏହା ଏକ ଆତଙ୍କବାଦୀ ଷଡ଼ଯନ୍ତ୍ର ହୋଇଥାଇପାରେ।